ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅଧୀନ ମିର୍ଦ୍ଦାଡେରାରେ ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ସୁରୁବାଲି ଖଡ଼ିଆ। ପୋଲିସ ହତ୍ୟାକାରୀ ସ୍ୱାମୀ ରମେଶ ଖଡ଼ିଆଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ଜବତ କରି ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଝାରସୁଗୁଡ଼ା ପଠାଇଛି। ପୁଅ ରାହୁଲର ଅଭିଯୋଗକୁ ଭିତ୍ତି କରି ବେଲପାହାଡ଼ ଥାନା ପୋଲିସ ଏକ ହତ୍ୟା ମାମଲା କେସ୍ ନମ୍ବର 25/22 ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଉଛି। ମିଳିତ ସୂଚନା ମୁତାବକ, ବିଳମ୍ବିତ ରାତିରେ ସ୍ୱାମୀ ମଦ ପିଇ ଘରକୁ ଆସିଥିଲେ। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ତାଙ୍କର ଦୁଇ ପୁଅ ଏକ ବାହାଘର ଉତ୍ସବରେ ଯୋଗଦେବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ରମେଶ ସ୍ତ୍ରୀ ସୁରୁବାଲିଙ୍କୁ ଠେଙ୍ଗାରେ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁରୁବାଲିଙ୍କ ମୃତ୍ୟୁ ଘଟିଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।